ପୂର୍ବରୁ କହୁଥିଲି, ପୁଅର ମନ କଥାକୁ ମା ବୁଝନ୍ତି। ଆପଣ ମାନଙ୍କର ଭଗବାନ ଦାସ କହନ୍ତି, ଆପଣମାନେ ଯଦି ପେଟେ ଟିକେ ଖାଇଥିବେ, ମା ଆଜ୍ଞା କହିବ, ନା ନା, ମୋ ପୁଅଟା ମୋଟେ ଖାଇନି। ଏ ପେଟେ ଖାଇଥିଲେ ମୋଟେ ଖାଇନାହିଁ, ମା କହୁଥିବ ଖା ଖା, ଆରେ ମା କହୁଥିବ ଖା ଖା। ଖାଇବି ମାଗିଲେ କହିବ ଉଠୁ ଯା ଯା, କହିବ ଉଠୁ ଯା ଯା। ତେଣୁ ଭୀମ ମନେ ପକେଇଦେଲା, ୟାଠୁ ସମସ୍ତଙ୍କ ଠାରୁ ସେ ବଡ ମାନେ ବାପା ମାଙ୍କୁ। ତେଣୁ ଆଜ୍ଞା ଏ ସର୍ବଶେଷରେ ଶେଷ ରଡ଼ି ହେଲା ବାପା ମାଙ୍କର ଧିକ୍କାର। ଧୃତରାଷ୍ଟ୍ର ଏବଂ ଗାନ୍ଧାରୀ ଏ ଦୁଇ ଜଣ ଅନ୍ଧ ଏବଂ ଅନ୍ଧୁଣୀ। ସେ ଚରିତ୍ରକୁ ଆଗକୁ ଯିବାନି। ଏ ଠିକ ଗୋଟିଏ ପଦ ଗୋଟିଏ ରଡ଼ି ମାରିବା, ଦୁର୍ଯ୍ୟୋଧନ ଆସିବ, ଯୁଦ୍ଧ ହବ। ବୁଝା।
ମା, ମା, ଛାଡ଼ିଦେ ମତେ ମା, ଛାଡ଼ିଦେ ମତେ ମା, ଛାଡ଼ିଦେ ମତେ ମା। ଏ ଭୀମର ରଡ଼ିରେ ମୁଁ ଆଉ ସମ୍ଭାଳି ପାରିବିନି ମା, ଛାଡ଼ିଦେ ମା, ଛାଡ଼ିଦେ ମା।
ସ୍ୱାମୀକୁ ବରଣ କରି ଅନ୍ଧ କରି ଦେହ ଆସିଛି ନା, ଆସିଛି ନା, ଆସିଛି ନା। ସଂସାରରେ କିଛି ଜାଣି, କିଛି ଜାଣି, କିଛି ଜାଣି, କିନ୍ତୁ ମନେ ମନେ ବହୁତ ପ୍ରବଳ ସ୍ୱାମୀ କରିଛି, କରିଛି। ଆରେ ସେ ପ୍ରବଳ ସ୍ୱାମୀର ସ୍ତ୍ରୀ ହୋଇ ତୁ କିନ୍ତୁ ଦୁର୍ବଳ ସରିଗଲା, ସରିଗଲା, ସରିଗଲା। ଲାଜ, ଲାଜ। ଯେବେ ଖାଇଥିଲେ ଯେବେ ଖାଇଥିଲେ
ମୂର୍ଖ ଭୀମ।
ଲକ୍ଷ୍ୟ କରିବେ ମୋର ସାମନ୍ତ ମଣ୍ଡଳୀ, ଆଜ୍ଞା ଦୁର୍ଯ୍ୟୋଧନ ଆଉ ଭୀମ ସହିତ ଆଗ ପ୍ରଥମେ ବାହୁ ଝୁଞ୍ଝା ଚାଲିଛି, ତାପରେ ଗଦା ପ୍ରହାର ନା। ହେବ ଇତି ଅବସରରେ ଯୁଦ୍ଧକୁ ଦେଖୁଛନ୍ତି ପାଣ୍ଡବଗଣ ଏବଂ ପଛ ଭାଗରେ ଅଛନ୍ତି ପରମ ପୂଜ୍ୟ କୃଷ୍ଣ ଚିରଚନ୍ୟ ଠାକୁର। ଯୁଦ୍ଧ ଦୁହିଁଙ୍କ ଭିତରେ ଲାଗିବା ପୂର୍ବରୁ ମନା କଲା ଦୁର୍ଯ୍ୟୋଧନ, କହିଲା, ଏ ଭୀମ, ଆରେ ମିଛ କାଇଁ ରଡ଼ି ସାରିଲୁ?
କଣ କହିଲା?
ତୁ ପୁରା ଛୋଟଟା, ତୋ ସାଙ୍ଗରେ କଣ ଲାଗିବୁ? ଆରେ ତୋ ବଡ ଭାଇ ଦୁର୍ଯ୍ୟୋଧନ ସହିତ ଲାଗିବା ପାଇଁ ଯୁଧିଷ୍ଠିର ସମକକ୍ଷ। ଏ ଅନ୍ୟାୟ ଯୁଦ୍ଧରେ କୁଆଡେ ଆସିଛ କିରେ ଆମର ଦଳ? ତୁ କଣ ରାଜା ସହିତ ଆଜ୍ଞା ରାଜା ଲଢେ, ପ୍ରଜା ସହିତ ପ୍ରଜା ଲଢିବ। ଏତି ଅବସରରେ ମନା କରିବା ପରେ ସମସ୍ତେ ଆଜ୍ଞା ବିଜୟ ଟୀକା ପିନ୍ଧେଇ ଦେଇଛନ୍ତି ଭୀମକୁ, ମୁଣ୍ଡିଆ ମାରିଛନ୍ତି ସେଇଠି।
ଇଏ ବଡ ହେଲେ
ରାଜା ହେଇଛି ଭୀମ। ଯୁଦ୍ଧରେ କହିଲା, ମତେ କହୁଛୁ ପାମର, ତତେ ବୋଧେ ଯମ ପାଞ୍ଜି ପଛିଲାଣି। ଚିତ୍ରଗୁପ୍ତ ଯାହା ନୀରବରେ ବସିଥିଲା, ଗଣନା ଭିତରେ ତୋ ପାଞ୍ଜିଟା ଏବେ ବୋଧେ ଖୋଲିଗଲା। ଲୁଚିଥିଲୁ ପାମର କିରେ, ଭାଇର ଭାଗ ଦେବା ପାଇଁ କାହିଁକି କୁଣ୍ଠାବୋଧ କଲୁ?
ଆରେ ତୁ ମୋର କଣ ଭାଇ ହବୁ? ଭାଇ ହବୁ, ଭାଇ ହବୁ?
ତୋର ଭାଇ ହେବିନି?
ନା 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 ନା, ଦେବିନି।
ଦବୁନି? ଦବୁ ନା?
ଦେବିନି।
ତୁ କଣ ତୋ ବାପା ଯିଏ ଦବ?
ଆଜ୍ଞା ଯୁଦ୍ଧର ଆଗମନ ପୂର୍ବରୁ ଆଜ୍ଞା ଭକ୍ତଚରଣ ଦାସ ଆଜ୍ଞା ଲେଖିଛନ୍ତି, ବାହେ ବନ୍ଧା ବନ୍ଧି ମୁଣ୍ଡ କୋଡ଼ା କୋଡ଼ି ହିଆକୁ ହିଆ ପ୍ରହାର। ବାହୁକୁ ବାହୁ ନକୁ।
ମୂର୍ଖ, ତୁ ମାରିନୁ?
ଆରେ ଦୁର୍ଯ୍ୟୋଧନ, ମରିନୁ?
ମରିନି, ମରିନି। ଆବେ ତୁ କଣ ମତେ ମାରିଛୁ? ମତେ ମାରିଛୁ?
ପଡିଯା, ପଡିଯା, ଆଣ୍ଠେଇ ଯା।
ତୁ ମାରିନା ମୂର୍ଖ। ମରିବି, ମରିବି। ଆରେ ତୁ ମାରିନୁ, ତୁ ମାରିନୁ। ତତେ ଜଣେ ଇଶାରା ଦଉଛି ରେ, ଇଶାରା।
ହଁ, ଆରେ କୋଚିଂ ବାଲା ଆଉ ଜଣେ ଅଛନ୍ତି।
ତୋର କୋଚରେ ଆଉ ଜଣେ ଅଛି। ତୋର ବୁଦ୍ଧି ନାହିଁ ବେ, ବୁଦ୍ଧି ନାହିଁ, ବୁଦ୍ଧି ନାହିଁ।
ମୋର ବୁଦ୍ଧି ନାହିଁ।
ତୋର ପର ବୁଦ୍ଧି ତୁ, ନହେଲେ ତୁ ମତେ ମାରିବୁ।
ହେ, ଆଉ
ନାଇଁ, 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 ନାଇଁ।
ମରିବୁ। ମାରିଦେବି। ଆଜ୍ଞା, ବୃକୋଦର ବାଣୀ ଶୁଣି ଦୁର୍ଯ୍ୟୋଧନ ତୋ ଗଦାଘାତେ ନ ହେବ ମରଣ। ମତେ ମାରିବାକୁ ତୁ କି ଭାଜନ? ମୋହିନୀ ଯେ ନାରାୟଣ। ଆଉ ଡାକ ତୁମ ପ୍ରଭୁ କୃଷ୍ଣ। ରେ ପାମର ଡାକ ତୁମ ପ୍ରଭୁ କୃଷ୍ଣ। ସବୁରି କାରଣର ପୁଅ ତେଜ ପୁରା ବେଇମାନ କି। ଆଜ୍ଞା, ଦୁର୍ଯ୍ୟୋଧନ ବାଣୀ ଶୁଣି ପ୍ରଭୁ ଚିନ୍ତାମଣି ସେ ସ୍ଥାନରେ ଉପଗତ ହୋଇଲେ ଯାହା ପୁଣି। ମରଣ କାଳେ ଲୋ ଗୁରୁ ଚୂଡ଼ାମଣି। ଆପଣଙ୍କ ଭଗବାନ ଭୋଗୁଅଛୁ ଜାଣି। ଆଜ୍ଞା, ନେତ୍ର ଦେଖି ଚିନ୍ତାମଣି ହଜୁରେ ହୋ, ନେତ୍ର ଦେଖି ଚିନ୍ତାମଣି। କ୍ଲେଶ ଭୋଗୁଥାଏ ଅନ୍ତରରୁ ପୁଣି ହସ୍ତ ଯୋଡ଼ି ସେ ମାରୁଣି କିବା। ଲକ୍ଷ୍ୟ କରିବେ ମୋର ଧୀମନ୍ତ ସାମନ୍ତ, ଏଇଠି ନମସ୍କାରଟିଏ ଜଣେଇଦେଲା ଅନ୍ତର୍ଯାମୀ ଭଗବାନ କୃଷ୍ଣଙ୍କୁ। କହିଲା, ହେ ନଟବର ନାଗର, ଆପଣଙ୍କର ସଚରାଚର ବିଶ୍ୱରେ ଖେଳ ଘରର ବିଶ୍ୱ ନାୟକ ହେଉଛ ତୁମେ। ମୁଁ କୋଉଦିନ ତମକୁ ମୁଣ୍ଡିଆଟିଏ ମାରିନି, ଆଜି ମୁଣ୍ଡିଆଟିଏ କାହିଁକି ମାରିଲି ଜାଣିଛ ନା? ମୋ ସ୍କନ୍ଧରେ ସଦା ସର୍ବଦା ଲକ୍ଷ୍ମୀ ଥାନ୍ତି। ମୁଁ ସଦା ସର୍ବଦା ମୋ ବାପା ମାଙ୍କ ବ୍ୟତୀତ ଆଉ ଅନ୍ୟ କାହାକୁ ନମସ୍କାର କରେ ନାହିଁ। ଯେହେତୁ ମୋ ଅନର୍ଘମଣି ମୁକୁଟ ତମର ଗଦାଘାତରେ ଖସି ପଡ଼ିଛି, ମୋ ମୁଣ୍ଡରେ ଆଉ ଲକ୍ଷ୍ମୀ ନାହିଁ, ଶିରୀ ନାହିଁ। ମୁଁ ଆଜି ଶ୍ରୀହୀନ ପ୍ରଜା ହିସାବରେ ତମଙ୍କର ପାଦ କମଳ ତଳେ ବନ୍ଦନା କରୁଛି। ପଢୁଛନ୍ତି ଆପଣ ମାନଙ୍କର ଚାଖି ଖୁଣ୍ଡିଆ ଚନ୍ଦନ ହଜୁରୀଙ୍କର ଗୋଟିଏ ପଦ ପଢନ୍ତି। ଆଉ ପାଣ୍ଡବ ପ୍ରିୟ ଦଣ୍ଡୁ ଚକି ଦୋଷେ ଏ ତାଣ୍ଡକୁ ଏକଥା କେମନ୍ତ ଦିଶେ। ପାଣ୍ଡବ ପ୍ରିୟ ଦଣ୍ଡୁ ଚକି ଦୋଷେ।
ମାନଙ୍କର ପାଲା ଜଗତର ଜଣେ କବି ଗାୟକ ସମ୍ରାଟ ବୈଷ୍ଣବ ପ୍ରଧାନ ମହୋଦୟଙ୍କର ଗୋଟିଏ ପଦ।
କଣ କହିଲେ?
ଅତି ସୁନ୍ଦର ପଦଟିଏ। ଭଗବାନ ଚିର ଚିନ୍ମୟ ଠାକୁରଙ୍କର ପଦାବ୍ଜରେ ଆଜି ଦୁର୍ଯ୍ୟୋଧନ କେବେ ମୁଣ୍ଡିଆ ମାରିନି କାହାକୁ, ଆଜି ଭଗବାନଙ୍କୁ ମୁଣ୍ଡିଆଟିଏ ମାରି କହୁଛି।
କଣ କହିଲେ?
ଆପଣମାନଙ୍କର କଟକ ଜିଲ୍ଲାର ଲେଖକ ବୈଷ୍ଣବ ପ୍ରଧାନ ପାଲା ଜଗତର ଜଣେ ସମ୍ରାଟ, ବିଶ୍ୱର ତାରକା ହିସାବରେ ଯେମିତି ନକ୍ଷତ୍ର ମାନେ ପୁଞ୍ଜ ପୁଞ୍ଜ ହୋଇ ସଜାଡ଼ି ହୋଇଥାନ୍ତି, କଳା ଜଗତରେ ଅନନ୍ୟ ପ୍ରତିଭା ମାନେ ଆଜ୍ଞା ସେହିପରି ସଜାଡ଼ି ହୋଇଥାନ୍ତି। ତାଙ୍କୁ ଜୀବଦାନ କରିଥାନ୍ତି କେବଳ କଳାକାର ମାନେ। ତାଙ୍କରି ଲେଖାରୁ କଲମ ମନରୁ ଗୋଟିଏ ପଦ ଆପଣଙ୍କ ମାନଙ୍କ ପାଖରେ ପଢୁଛି। ଏ ଭାସିଲି ଭବ ଜଳେ
ଯାଉ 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 ଯାଉ,
ଚିନ୍ତା ଝଳେ।
ହଉଲେ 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 ହଉଲେ।
ଭଗବାନ ଚିର ଚିନ୍ମୟ ଠାକୁରଙ୍କର ପଦାବ୍ଜରେ ରହି ଦୁର୍ଯ୍ୟୋଧନ କହିଲା, ହେ ଠାକୁର,
ହେ ପ୍ରଭୁ,
ମୋହ ମାୟାରେ ଅନ୍ଧ ହୋଇ ଏ ଦୁର୍ଯ୍ୟୋଧନଟା ଭାଇମାନଙ୍କୁ ଭାଗ ଦେଇନି, ଅଧର୍ମର ବିଚାର ଜାଣି ଧର୍ମର ବିଚାର ନା ଜାଣି ଅଧର୍ମର ପଥରେ ଗତି କଲା। ଏ ଭବ ସଂସାରରୁ ମତେ ତ୍ରାହି କର ଠାକୁରେ,
ତ୍ରାହି କର ପ୍ରଭୁ।
ଏ ଭାସିଲି ଭବ ଜଳେ ବୁଡ଼ିଲି ଚିନ୍ତା ଝଳେ। ଭାସିଲି ଭବ ଜଳେ ବୁଡ଼ିଲି ଚିନ୍ତା ଜଳେ। କରୁଣା ଦେଇ ଉଧାରି ଲଗା କୂଳେ ବିଶ୍ୱ ଚିନ୍ତା ମଣି ହେ, ବିଶ୍ୱ ଚିନ୍ତା ମଣି ହେ। ଦୁର୍ଯ୍ୟୋଧନକୁ ଭଗବାନ କହୁଛନ୍ତି, ରେ ଦୁର୍ଯ୍ୟୋଧନ,
ଧନ୍ୟବାଦ।
ତୋ କଲା କର୍ମର ଫଳ ତୁ ଭୋଗ କରୁଛୁ। ଦୁର୍ଯ୍ୟୋଧନ ମନା କଲା, କହିଲା ମୁଁ କଲା କର୍ମର କଣ ଫଳ ଭୋଗ କଲି? ସେଇଠି
ଧନ୍ୟବାଦ। ଏ ବାବୁ, ଗାଁ ଅନୁଷ୍ଠାନରେ ଭାଇମାନେ ବିରକ୍ତ ହେଲେଣି।
ଆଜ୍ଞା।
ସର୍ଟକଟରେ ସଖୀ ନାଟିକା ଟିକେ ଦେଖିବେ। ଯାଉ, ଆଜି ଭୀମସେନ ଗଦାଘାତରେ ଜାନୁଭଗ୍ନ ହେଇଛି ଦୁର୍ଯ୍ୟୋଧନର। ଅନ୍ତିମରେ ଭଗବାନ କୃଷ୍ଣଙ୍କର ସାକ୍ଷାତ ହେଇଛି ଏବଂ ଦୁର୍ଯ୍ୟୋଧନ ମୋକ୍ଷ ପ୍ରାପ୍ତି ହେଇଯାଇଛି। ଅତି ସୁନ୍ଦର, ଅତି ସୁନ୍ଦର ବିଷୟ ଆପଣ ପରିବେଷଣ କରିଛନ୍ତି। ଆପଣଙ୍କ ଅନୁଷ୍ଠାନ ତରଫରୁ ଅନେକ ଅନେକ ଶୁଭେଚ୍ଛା, ଧନ୍ୟବାଦ।